ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ଏବେ ଟାଇମ୍ ଆସିହେଲାଣି ସକାଳ 7ଟା ଆଉ ମୁଁ ଅଲରେଡ଼ି ମୋର ନିତ୍ୟକର୍ମ ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଆମର ଠାକୁର ପୂଜା ହେବନି, କାହିଁକିନା ଆମର ଅଣସୁଧିଆ ଯେଉଁ ହେଇଥିଲା, ତ ସୋମବାର ଦିନ ଯାଇ ଠାକୁର ପୂଜା ହେବ। ଯେହେତୁ ନିତ୍ୟକର୍ମ ସରିଲାଣି, ଘର ପୋଛା ଆଉ ଏମିତି ବାବାଙ୍କ ପାଇଁକି ଚାହା କରିବା ଆଉ ପାନ ଭାଙ୍ଗିବା ଆଉ ବୋଉ ବର୍ତ୍ତନ ଗୁଡ଼ିକ କିଛି ଥିଲେ ମାଜିଦେଲେ ବୋଉ। ତାପରେ ଏମିତି ତ ସକାଳିଆ କାମ ଆଉ କ'ଣ ସରିଗଲାଣି। ସେଥିପାଇଁକି ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବାକୁ। ଫ୍ରେଣ୍ଡ ମାନେ, ମୁଁ ଯେଉଁ ଗତକାଲିର ଭିଡ଼ିଓ ସବୁ ପୋଷ୍ଟ କରିଛି ନା, ସେ ସବୁ ଲଙ୍ଗ ଲଙ୍ଗ ହେଇଯାଇଥିବ, କାହିଁକି ନା ଆମର ବୈଷ୍ଣବ ଘର ଯେହେତୁ ସମାଧି ପ୍ରତିଷ୍ଠାରେ ଅଧିକ ନିୟମ ଥାଏ, ତ ସେଥିପାଇଁକି ଟିକେ ଲଙ୍ଗ ହେଇଯାଇଛି ଭିଡ଼ିଓ। ପ୍ଲିଜ୍ ସ୍କିପ୍ ନ କରିକି ଦେଖିବେ ପ୍ଲିଜ୍। ଆଉ ତାପରେ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ତ ଫ୍ରେଣ୍ଡ ମାନେ, ଲାଇକ୍ ଆଉ କମେଣ୍ଟ ସେୟାର କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ଶୁକ୍ରବାର। ଦେଖାଯାଉ ଆମ ଘରେ ଆଜି କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସୁଦ୍ଧା ତ ଆମର ବାପା ଅଲରେଡ଼ି ଉଠି ସାରିଲେଣି, ହେଲେ ପତିଦେବ ଆଉ ଆମର ରାମ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ଉଠି ସାରନ୍ତୁ, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି।
ତ ଫ୍ରେଣ୍ଡ ମାନେ, ଏ ହେଉଛି ମାଛ, ରାଜନଗରରୁ ଆଣିଛନ୍ତି ଇଏ। ଆଜି ଶୁକ୍ରବାର ଯେହେତୁ, ତ ବୋଉ ଆମର ତାକୁ ଏମିତି କାଟି ନେଉଛନ୍ତି, ଦେଖନ୍ତୁ।
ଭୁଲ ତାଙ୍କର ତିନିଟା, ଆମର ଦିଟା। ଇଏ ଲୋକ ତ ବାଡ଼ାବାଡ଼ି ଆଉ ନବା ପାଇଁ।
ଲୋକ ବାଡ଼ାବାଡ଼ି ନେବା ପାଇଁ।
ଆଉ ଗୋଟେ ଟୋପିଆ ବସିଗଲା ନୁହଁ, ତାକୁ ଧୋଇଦବା ନା। ଆରେ ବୁଲୁ ଆଉ ଛଡ଼ା ହେଇଥିଲି।
ଖାଲି କହୁଛି ଗାଡ଼ିରେ ଯାଉଛ, ଯିଏ ଗାଡ଼ି ନେଇଗଲା ଖାଲି କାନ୍ଦୁଛି।
ଟୋପି ଲଗେଇଦବା। ହଁ, ହେଇ ବଳି ପଇଲା, ବଳି ପଇଲା। ହଁ, ହେଇଛି ତୋତେ ହଉନି ନୁହଁ।
ଯିଏ ଖାଲି ଗାଡ଼ି ନେଇଗଲା ଯିଏ କାନ୍ଦୁଛି। ବାବୁ ଗୁଡ଼ା ତାକୁ ଡିକିରେ ପୁରାଇ ଦେଲେ, କାନ୍ଦିଲା, ପୁରାଇ ଦେଲେ।
ଦେଖା ହଉନି।
ହଁ, ଯାହାର ପାଟିରେ ପୁରେଇଦିଏ।
ହଁ।
ତ ବୋଉ ମାଛ କାଟିବା ଭିତରେ ଆସନ୍ତୁ ଆମେମାନେ ଦେଖିବା ଆଉ କ'ଣ ଆଣିଛନ୍ତି। ସେ ଦହିବରା ନେଇକି ଆସିଛନ୍ତି। ତ ଫ୍ରେଣ୍ଡ ମାନେ, ଏସବୁ ଭିତରେ ମୋର ମାଛ ଭଜା ଅଲରେଡ଼ି ସରିଗଲା ଆଉ ବାଟଣ ମଧ୍ୟ ଏପଟେ ମୁଁ କଷେଇ ନେଇଛି, ଆଉ ଖାଲି ଫ୍ରାଏ କରିଦେବି। ଆଉ ଆମ ବାଡ଼ିରେ ଦୁଇଟି ବାଇଗଣ ହେଇଥିଲା, ତାକୁ ମଧ୍ୟ ପୋଡ଼ିଦେବି ଆଉ ତାପରେ ଖାଇବା। ତ ଫ୍ରେଣ୍ଡ ମାନେ, ଯାହା ବି ହଉ, ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍ ପ୍ଲିଜ୍। ଫ୍ରେଣ୍ଡ ମାନେ, ସପୋର୍ଟ ମି। ତ ବାଏ।